ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଛନ୍ତି। ଫଳରେ ସଫେଇ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗତ 2018ରେ ସରକାର କାୟାକଳ୍ପ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଯେଉଁ ଡାକ୍ତରଖାନା ସବୁଠାରୁ ବେଶୀ ସ୍ୱଚ୍ଛ ହେବ, ସେହି ଡାକ୍ତରଖାନାକୁ 50 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ପୁରସ୍କାର ରାଶିର ଏକ ଚତୁର୍ଥାଂଶ ସଫେଇ କର୍ମଚାରୀଙ୍କୁ ଦିଆଯିବ ବୋଲି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ତେଣୁ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସମସ୍ତ କର୍ମଚାରୀ ଦିନରାତି ଏକ କରି ବହୁ ପରିଶ୍ରମ କରି ଡାକ୍ତରଖାନାକୁ ସ୍ୱଚ୍ଛ ରଖିଲେ। ଫଳରେ ଅନୁଗୁଳ ଡାକ୍ତରଖାନାକୁ ପୁରସ୍କାର ବାବଦ ରାଶି ମିଳିଲା। ହେଲେ 2 ବର୍ଷ ବିତି ଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ସଫେଇ କର୍ମଚାରୀଙ୍କୁ ସେହି ଅର୍ଥ ଦେଉନଥିବା ଅଭିଯୋଗ ହୋଇଛି। ପ୍ରାପ୍ୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
4 ଦିନର ତା ସହ 4 ଦିନର ମଜୁରୀ ବି ଦିଆଯିବ। ମଜୁରୀ ବି ଦେଲେ ନାହିଁ ଆମକୁ। ଆମେ ଯେତେବେଳେ ମ୍ୟାନେଜରକୁ ଦେଖା କଲୁ ଥରେ, ସେ କହିଲେ ହଁ ମିଳିବ। ତାପରେ ଗଲୁ ସିଡିଏମ୍କୁ ଦେଖା କଲୁ। ସିଡିଏମ୍କୁ ଦେଖା କଲା ପରେ ସେ କହିଲେ ଏଡିଏମ୍କୁ ମୁଁ ଦେଇସାରିଛି। ଏଡିଏମ୍କୁ ଦେଖା କଲେ, ସେ କହିଲେ ଆମକୁ ଚିହ୍ନିନୁ ତୁମକୁ।
ରାଜ୍ୟ ସରକାରର ଆମର କିଛି ପ୍ରାଇଜ୍ ଆସିଥିଲା କାଳିଆକଳ୍ପ ବିଷୟରେ, ଯେ କାଳିଆକଳ୍ପ ପଇସା ଆମକୁ ମିଳିନାହିଁ। ଆମେ ଯେତେ ଥର ଚିଠି କଲୁ, ଯାହା ବି କିଛି କଲୁ, ସିଡିଏମ୍ କଲେ ମ୍ୟାନେଜର ଦେବେ, ମ୍ୟାନେଜର କହିଲେ ଏଡିଏମ୍ ଦେବେ। ଏଡିଏମ୍କୁ ପାଖକୁ ଗଲେ ଏଡିଏମ୍ ଆମକୁ କହୁଛନ୍ତି ଆମେ ତୁମକୁ ଚିହ୍ନିନୁ। ମ୍ୟାନେଜର ପାଖକୁ ଗଲେ ମ୍ୟାନେଜର କହୁଛି ଆମେ ତୁମକୁ ଚିହ୍ନିନୁ। ମ୍ୟାନେଜରକୁ କାଳିଆକଳ୍ପ ବିଷୟରେ କହିଲୁ, ଆମ ପାଞ୍ଚ ଜଣଙ୍କ ନାଁ ଲେଖିକି ରଖିଲେ, ତମ ନାଁକୁ ମୁଁ ତମ ନାଁରେ କେସ୍ କରିବି, ଏଫଆଇଆର୍ ଦେବି।
ସାର୍, ମୁଁ ପରଦିନ ଯାଇଥିଲି ଖାଇ, 11ଟା ବାଜିଲାଣି, ଖାଇ ଯାଇଥିଲି। ଆମ ପାନ ତଳେ ତୋ ଦୌଡ଼ ବାଟା ହେଉଛି, ଖାଇଦେବିନି, 11ଟା ବାଜିଲାଣି। ମୁଁ ଖାଇଗଲା ମ୍ୟାନେଜର କରିଛି ହିଞ୍ଜରା ଫିଞ୍ଜରା କହିକିରି, ଆଉ ତୁ ଏଇ ୱାର୍ଡ଼ ପାଇଁ ଫିଟିଂ ନାହିଁ, ତୁ ଯା କାଲିଠୁ ବାହାର ଝାଡ଼ୁ କରିବୁ, ଧମକ ଦେଖିକି ମୋତେ କହିଛନ୍ତି। ଆମ ମାଲିକ କିଛି କହୁନାହାନ୍ତି ସାର୍। ଏଇଟା ପାଇଁ ବଇଛି, ପୁଣି କାୟ ଗୋବର ଖଟୁଛି, ସେ ଦଉନାହାନ୍ତି, ସେଇଟା ପାଇଁ ବଇଛି।